ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାଗୁଡ଼ିକର ସହଯୋଗୀ ନିୟମ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ। ମିଥ୍ୟା ଧାରଣା 1। ସହଯୋଗୀ ନିୟମ ଆସୋସିଏଟିଭ୍ ପ୍ରପର୍ଟି ସମ୍ବନ୍ଧିତ ନିମ୍ନଲିଖିତ କଥନଗୁଡ଼ିକ ମଧ୍ୟରୁ କେଉଁ କଥନଟି ସଠିକ୍ ଅଟେ? ପୂର୍ଣ୍ଣ ସଂଖ୍ୟାଗୁଡ଼ିକ ପାଇଁ ଯୋଗ ଏବଂ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମର ପାଳନ କରେ। ଏହି ପ୍ରକ୍ରିୟାକୁ ବୁଝିବାରେ ସମସ୍ୟା ହେବା ଯୋଗୁଁ ସହଯୋଗୀ ନିୟମର ପ୍ରୟୋଗ ଭୁଲ ରୂପେ କରାଯାଏ ଏବଂ 8 ଯୁକ୍ତ 4 ଗୁଣନ 2କୁ 8 ଯୋଗ 4 ଗୁଣନ 2 ସହିତ ସମାନ ବୋଲି ମନେ କରି ନିଆଯାଏ। ଏହି ପ୍ରକାର ମିଥ୍ୟା ଧାରଣା ଯୋଗୁଁ ବିକଳ୍ପ 1 ଭୁଲ ଉତ୍ତର ଦିଆଯାଏ। ସହଯୋଗୀ ନିୟମକୁ ଭଲ ଭାବରେ ନ ବୁଝିଥିବା ଯୋଗୁଁ ବିକଳ୍ପ 2 ପରି ଭୁଲ ଉତ୍ତରକୁ ଚୟନ କରାଯାଏ। ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିଭାଜନ ସହଯୋଗୀ ନିୟମର ପାଳନ କରେ ନାହିଁ, କିନ୍ତୁ ଅନେକ ଥର ବିଭାଜନ ପ୍ରକ୍ରିୟାକୁ ସହଜ କରିବା ପାଇଁ ଏହି ନିୟମର ପ୍ରୟୋଗ କରାଯାଏ। ଏହି ପ୍ରକାର ମିଥ୍ୟା ଧାରଣା ଯୋଗୁଁ ବିକଳ୍ପ 3 ଉତ୍ତର ଦିଆଯାଏ। ସହଯୋଗୀ ନିୟମକୁ ଭଲ ଭାବରେ ବୁଝିବା ଯୋଗୁଁ ବିକଳ୍ପ 4 ସଠିକ ଉତ୍ତରଟି ଦିଆଯାଏ। ମିଥ୍ୟା ଧାରଣା 2। କୌଣସି ସ୍କୁଲରେ 9ଟି କକ୍ଷ ଅଛି ଏବଂ ପ୍ରତ୍ୟେକ କକ୍ଷରେ 25ଟି ବେଞ୍ଚ ଅଛି। ଯଦି ପ୍ରତ୍ୟେକ ବେଞ୍ଚରେ 2 ଜଣ ବିଦ୍ୟାର୍ଥୀ ବସିଥାନ୍ତି, ତେବେ ସ୍କୁଲରେ କେତେ ଜଣ ବିଦ୍ୟାର୍ଥୀ ଅଛନ୍ତି? ଏହି ପ୍ରଶ୍ନକୁ ରମେଶ 9 ଗୁଣନ 25 ଗୁଣନ 2 ଏହି ପ୍ରକାରେ ସମାଧାନ କଲା ଏବଂ ଗଗନ 9 ଗୁଣନ 25 ଗୁଣନ 2 ଏହି ପ୍ରକାରେ କଲା। କଣ ତୁମେ କହିପାରିବ ଯେ କାହାକୁ ସହଜରେ ସମାଧାନ ମିଳିଲା? ସାଧାରଣତଃ ସହଯୋଗୀ ନିୟମକୁ ଅଦରକାରୀ ମନେକରି ଅଣଦେଖା କରିଦିଆଯାଏ ଏବଂ ଦିଆଯାଇଥିବା ଗୁଣନରେ ହିଁ ସମାଧାନ କରାଯାଏ। ଦିଆଯାଇଥିବା ଉଦାହରଣ 9 ଗୁଣନ 25 ଗୁଣନ 2 ଏହି ପ୍ରକାରେ ସମାଧାନ କରିବା କଷ୍ଟ ଅଟେ, କାରଣ ପ୍ରଥମେ 9 ଗୁଣନ 25 କରିବାକୁ ପଡ଼ିବ ଏବଂ ତାପରେ ପ୍ରାପ୍ତ ହେବା ଫଳାଫଳ 225କୁ ପୁଣି 2 ସହିତ ଗୁଣନ କରିବାକୁ ହେବ। 9 ଗୁଣନ 25 ଗୁଣିବା ଅଥବା 225 ଗୁଣନ 2 ଗୁଣିବା ଉଭୟ କଷ୍ଟ ଅଟେ, କିନ୍ତୁ ଏହାକୁ ସହଜରେ ସମାଧାନ କରାଯାଇପାରେ ଯଦି ଗୁଣନର ସହଯୋଗୀ ନିୟମର ପ୍ରୟୋଗ କରାଯାଏ। ଅର୍ଥାତ୍ ପ୍ରଥମେ 25 ଏବଂ 2ର ଗୁଣନ ସହଜରେ କରାଯାଇପାରିବ, ଯାହାର ଫଳାଫଳ 50 ମିଳିବ। ତାପରେ ପୁଣି 9 ଏବଂ 50କୁ ଗୁଣନ କରି ଫଳାଫଳ 450 ଆମକୁ ସହଜରେ ମିଳିବ। ତେଣୁ ଗଗନକୁ ଏହାର ସମାଧାନ ସହଜରେ ମିଳିଥିବ, ରମେଶକୁ ନୁହେଁ। ଆଜି ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗାଣିତିକ ପ୍ରକ୍ରିୟାଗୁଡ଼ିକର ସହଯୋଗୀ ନିୟମ ଆସୋସିଏଟିଭ୍ ପ୍ରପର୍ଟି ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ।